ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି କଞ୍ଚା ଆମ୍ବ ପଣା। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା କଞ୍ଚା ଆମ୍ବରେ ପଣା ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି 2ଟି କଞ୍ଚା ଆମ୍ବ ନେଇଛି, 200 ଗ୍ରାମ ଚିନି ନେଇଛି, 1 ଚାମଚ ଲୁଣ, ଅଧା ଚାମଚ କଳା ଲୁଣ, ଅଧା ଚାମଚ ଭଜା ଜିରା ଗୁଣ୍ଡ, ଅଧା ଚାମଚ ଗୋଲମରିଚ ଗୁଣ୍ଡ, 100 ଗ୍ରାମ ପୁଦିନା ପତ୍ର ଆଉ 4-5ଟି ଆଇସ୍ କ୍ୟୁବ୍ ନେଇଛି। ପ୍ରଥମେ ଆମେ ନେଇଥିବା କଞ୍ଚା ଆମ୍ବକୁ ଗ୍ୟାସରେ ପୋଡ଼ିବା ପାଇଁ ପକାଇବା। ଆମ୍ବକୁ ପୋଡ଼ିଲା ବେଳେ ଗ୍ୟାସର ଫ୍ଲେମ୍ ପୁରା ଲୋ ରଖିବେ, ଯାହାଫଳରେ ଆମ୍ବ ପୁରା ସିଝିବ। ଏବେ ଆମ୍ବ ଅଳ୍ପ ପୋଡ଼ିଯାଇଛି, ଆକୁ ଆର ସାଇଡ଼କୁ ଲେଉଟେଇଥିବା। ଆମ୍ବ ପୋଡ଼ିଲା ବେଳେ ବାରମ୍ବାର ଏପଟ ସେପଟ ଲେଉଟେଇଥିବେ, ଯାହାଫଳରେ ସବୁଆଡ଼େ ସମାନ ଭାବରେ ପୋଡ଼ିବ। ଦେଖନ୍ତୁ, ଆମ୍ବ ଆମର ଏଠି ପୁରାପୁରି ପୋଡ଼ିକି ଭଲ ଭାବେ ସିଝିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମ୍ବ ଏଠି ପୁରାପୁରି ପୋଡ଼ିଯାଇଛି। ଏବେ ଏଠି 2ଟି ଯାକ ଆମ୍ବ ମୁଁ ପୋଡ଼ି ନେଇଛି। ଏହାକୁ ଏବେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମ୍ବ ଏଠି ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଆମେ ପୋଡ଼ି ନେଇଥିବା ଆମ୍ବର ଚୋପା ସବୁକୁ ଭଲ ଭାବେ ବାହାର କରିନେବା। ମୁଁ ଏଠି ଆମ୍ବର ପଣା ବନେଇବା ପାଇଁ ଆମ୍ବକୁ ପୋଡ଼ି ନେଇଛି। ଆପଣ ଆମ୍ବକୁ ନ ପୋଡ଼ିକି ଆମ୍ବକୁ ସିଝେଇକି ମଧ୍ୟ ନେଇପାରିବେ। ଦେଖନ୍ତୁ, ଆମ୍ବ ଆମର କେତେ ବଢ଼ିଆ ପୁରା ସିଝିଛି। ପୁଣି ଏହିଭଳି ଭାବେ ଆଉ ଗୋଟେ ଆମ୍ବର ଚୋପା ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଆମ୍ବର ଚୋପାକୁ ଭଲ ଭାବେ ବାହାର କରିନେଇଛି। ଏବେ ଆମେ ଏହାକୁ ଟାଙ୍କୁଆରୁ ଅଲଗା କରିନେବା। ଏହି ପଣା ଆପଣ ଖୁବ୍ କମ୍ ସମୟରେ ଘରେ ବନେଇକି ପିଇପାରିବେ ଏବଂ ଘରକୁ ଗେଷ୍ଟ ଆସିଲେ ମଧ୍ୟ ଦେଇପାରିବେ। ଏହା ଖରାଦିନ ପାଇଁ ପୁରା ପରଫେକ୍ଟ ପଣା ହୋଇଥାଏ। ଦେଖନ୍ତୁ, ମୁଁ ଏଠି ଆମ୍ବରୁ ଟାଙ୍କୁଆକୁ ବାହାର କରିନେଇଛି। ଏବେ ଆମେ ଏହାକୁ ଭଲ ଭାବେ ଟିକେ ଚକଟି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ପ୍ରଥମେ ଆମେ ପୋଡ଼ି ରଖିଥିବା ଆମ୍ବକୁ ଏଥିରେ ପକାଇବା। 200 ଗ୍ରାମ ଚିନି ଆଡ଼୍ କରିନେବା। ଆପଣଙ୍କ ପସନ୍ଦ ଅନୁସାରେ ଚିନିର ପରିମାଣ କମ୍ କି ଅଧିକ ରଖିପାରିବେ। 100 ଗ୍ରାମ ପୁଦିନା ପତ୍ର ଆଡ଼୍ କରିବା। 1 ଚାମଚ ଲୁଣ ଆଡ଼୍ କରିନେବା। ଅଧା ଚାମଚ କଳା ଲୁଣ ଆଡ଼୍ କରିବା। 1 ଚାମଚ ଭଜା ଜିରା ଗୁଣ୍ଡ ଆଡ଼୍ କରିନେବା। 1 ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା। ଆଉ 4-5ଟି ଆଇସ୍ କ୍ୟୁବ୍ ଆଡ଼୍ କରିବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେବା ଏବଂ ଏହାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ଆମ୍ବ ପଣା ଟିକେ ମୋଟାଳିଆ ଅଛି, ତ ମୁଁ ଏଥିରେ ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେବି। ଆପଣ କେଉଁ କ୍ୱାଣ୍ଟିଟିର ରଖିବେ, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିନେବେ। ଦେଖନ୍ତୁ, ଆମର ଏଠି ପୁରାପୁରି ପ୍ରସ୍ତୁତ ହେଇଯାଇଛି କଞ୍ଚା ଆମ୍ବ ପଣା। ଏବେ ଆମେ ଏହାକୁ ସର୍ଭ ପାଇଁ ଗୋଟେ ଗ୍ଲାସ୍କୁ ବାହାର କରିନେବା। ଏହାକୁ ଆପଣ ରେଫ୍ରିଜରେଟରରେ 2ରୁ 3 ଦିନ ଯାଇ ରଖିକି ପିଇପାରିବେ। ୟା ଉପରେ ଏବେ ଅଳ୍ପ କଳା ଲୁଣ ପକାଇବା। ଏବେ ଅଳ୍ପ ଭଜା ଜିରା ପକାଇବା। ଆମେ ଗାର୍ନିସିଂ ପାଇଁ ଏଥିରେ ଗୋଟେ ପୁଦିନା ପତ୍ରକୁ ଲଗେଇଦେବା। ଦେଖନ୍ତୁ, ଆମର ଏଠି ପୁରାପୁରି ପ୍ରସ୍ତୁତ ହେଇଯାଇଛି କଞ୍ଚା ଆମ୍ବ ଆଉ ପୁଦିନାର ପଣା। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।